ସରକାରଙ୍କର କଡ଼ା ଆଭିମୁଖ୍ୟକୁ ଫୁ କରି ଉଡ଼ାଇ ଦେଉଛନ୍ତି କି ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ? ଏହା ଭିତରେ କାହାର ରହିଛି ହାତ? ଏହା ହେଉ ତଦନ୍ତ ସାପେକ୍ଷ। ବିଭାଗୀୟ ମନ୍ତ୍ରୀ କଡ଼ା ଆଭିମୁଖ୍ୟ ନେବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଘଟଣାଟି ଘଟିଛି ବୈତରଣୀ ନଦୀର କୁଲି ଗ୍ରାମ ନିକଟର ପଥର କାମ। କାମ ନ ସରୁଣୁ ବୈତରଣୀ ନଦୀକୁ ଧସିଲା ପଥର ପ୍ୟାକିଂ, ପାଣିରେ ପଡ଼ିଲା 75 ଲକ୍ଷ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଜଳ ସମ୍ପଦ ବିଭାଗ ଅଧୀନରେ ଥିବା ଏହି ନଦୀବନ୍ଧ 10 ଦିନ ପୂର୍ବେ କାର୍ଯ୍ୟ ହୋଇଥିଲା। ତାହା ଏବେ ପାଖାପାଖି 10 ଫୁଟ ନଦୀକୁ ଧସି ଯାଇଛି। ପାଖାପାଖି 50 ଫୁଟ ଲମ୍ବର ଏହି ପଥର ପ୍ୟାକିଂ ନଦୀକୁ ଧସିଯିବା ଫଳରେ ଭୟରେ କୁଲି ଗ୍ରାମର ବାସିନ୍ଦା। ନିମ୍ନମାନର କାମ ଯୋଗୁଁ ଏମିତି ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଦେଖନ୍ତୁ, ପଥର ଧସିଯିବା ଯୋଗୁଁ ନିକଟ ଥିବା ଘରଟି କେମିତି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। କେତେବେଳେ ଯେ ଅଘଟଣ ନ ଘଟିବ, ତାହା କହିବା ବଡ଼ ମୁସ୍କିଲ। ସରକାର ଗ୍ରାମବାସୀଙ୍କ ସୁରକ୍ଷା ପାଇଁ 75 ଲକ୍ଷ ଟଙ୍କାର ପଥର ପ୍ୟାକିଂ କରି ବଡ଼ ବନ୍ଧ ନିର୍ମାଣ କରିବା ପାଇଁ ଟଙ୍କା ମଞ୍ଜୁର କରିଥିଲେ। ହେଲେ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ଅସାଧୁ ମେଣ୍ଟ ଯୋଗୁଁ କାମ ନ ସରୁଣୁ ପଥର ଧସିଗଲା ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟରେ ବିଭାଗୀୟ ଯନ୍ତ୍ରୀକୁ ପଚାରିବାରୁ କହିଛନ୍ତି, ଯେତେ ଧସିବ ସେତେ ଭଲ, ପୁଣି କାମ ହେବ। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।